ସନ୍ଧ୍ୟା। ଆଜି ମୁଁ ଗୋଟେ ଟିପ୍ସ କହିବି, ବାଡ଼ି ଅଁଳା ଗଛର ଉପକାରିତା। ବାଡ଼ି ଅଁଳା ଗଛ ଦେଖିଥିବେ, ସମସ୍ତଙ୍କ ବାଡ଼ିରେ ଥିବ। ଛୋଟ ଗଛଟା, ଅଗରେ ସରୁ ସରୁ ପତ୍ର, ଅଁଳା ପତ୍ର ଭଳିଆ, ତା ଅଗରେ ଛୋଟ ଛୋଟ ଫଳ ହେଇଥିବ। ସେଇ ବାଡ଼ି ଅଁଳା ଗଛକୁ ଆପଣ ଯଦି ପେଟ କାଟୁଥିବ କିମ୍ବା ନାଳ ଝାଡ଼ା ହେଉଥିବ, ଝାଡ଼ା ଭଲ ହେଉନଥିବ, ତାକୁ ଆପଣ କ'ଣ କରିବେ ନା, ସବୁଦିନ ତାକୁ ଚେରକୁ ବାଟିକିରି ନିହାତି 8 ଦିନ ମିଶ୍ରି ସହିତ କିମ୍ବା ଗୋଲମରିଚ ସହିତ କିମ୍ବା ମିଶ୍ରି ସହିତ ବାଟିକି ଯଦି ପିଇବେ, ଝାଡ଼ା ଭଲ ହେଇଯିବ। ଏବଂ ଦ୍ୱିତୀୟତଃ, ତାର ଯଦି ପିଲାକୁ ନଜର ଲାଗୁଥିବ, ଶନିବାର ଦିନ କି ଶନି ଦଶା ପଡ଼ିଥିବ, ଶନିବାର ଦିନ ତାକୁ ଅଭିନ୍ଦ୍ର କରି ଗୁଡ଼ ଲଗାଇ ଭୋଗ କରି ଅଭିନ୍ଦ୍ର କରି ଆଣି ଚେର ଦେଇ ଷ୍ଟିଲ୍ ଡଉରିଆରେ, ପୁଅ ପିଲା ହେଲେ ଡାହାଣ ହାତରେ, ଝିଅ ପିଲା ହେଲେ ବାଁ ହାତରେ, କଳା ସୂତାରେ ଶ୍ରୀମନ୍ଦିରରେ ପୂଜା ଅର୍ଚ୍ଚନା କରି ତାକୁ ଲଗାଇଦେବେ। ଏବଂ ଦ୍ୱିତୀୟତଃ, ଯଦି ଆମେ ବାଡ଼ିଅଁଳା ଗଛକୁ ପୂଜା, ଶନିବାର ବାଡ଼ିଅଁଳା ଗଛକୁ ପୂଜା କରିପାରିବା। ରହୁଛି, ନମସ୍କାର। ଯଦି ମୋର ଭିଡ଼ିଓଟି ଭଲ ଲାଗୁଥିବ, ମୋତେ like and share and subscribe କରି।